Hi friends, welcome back to our channel Daily News Odia channel. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସବୁଦିନ ପରି ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି, ଯେଉଁଟାକି ଆପଣମାନଙ୍କର ଆମ ଓଡ଼ିଶା ପିଲା ନୁହଁ, ଆମ ଇଣ୍ଡିଆର, ଅଲ୍ ଇଣ୍ଡିଆର ସବୁ ପିଲା ଆବେଦନ କରିପାରିବେ। ତ କ'ଣ ରହିଛି ଏହାର ଫୁଲ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣାଇବି। ଆପଣ ତ ଜାଣିସାରିଥିବେ ଏଇଟା ଆପଣମାନଙ୍କର କେଉଁ ରିଲେଟେଡ଼୍ ଜବ୍ ରହିଛି। ତ ମୁଁ ଆପଣମାନଙ୍କୁ ଏଜ୍ କେତେ ରହିଛି, ଅନଲାଇନ୍ ଡେଟ୍ କେବେ ଷ୍ଟାର୍ଟ ହୋଇଛି, ଆପଣମାନଙ୍କର ଏକ୍ଜାମ୍ କେବେ ରହିଛି, ତାପରେ ଆପଣମାନଙ୍କର ସ୍ୟାଲେରୀ ସବୁ ଡିଟେଲ୍ସରେ କହିବି। ତା ପୂର୍ବରୁ କହି ରଖେ, ଆପଣମାନେ ଯଦି ଆଜି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ସବୁଦିନ ଏହିପରି important important job related video ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଏଇଟା ଆପଣମାନଙ୍କର ଏସ୍ଏସ୍ସିର ଅଫିସିଆଲ୍ ୱେବସାଇଟ୍ରେ ବାହାରିଛି ଦିଲ୍ଲୀ ପୋଲିସର ଆପଣମାନଙ୍କର ଯେଉଁ ନୋଟିସ୍ଟି। ତ ୟା ଦେହରେ ଆପଣମାନଙ୍କର ବହୁତ ସାରା ପୋଷ୍ଟ ଅଛି। ଆମ ଇଣ୍ଡିଆର ସବୁ ପିଲା ଏଥିରେ ଆବେଦନ କରିପାରିବେ। ସ୍ୟାଲେରୀ ତ କହିଲେ ଆପଣମାନଙ୍କର ଏଥିରେ ବହୁତ ଭଲ ରହିଛି। ଜାଣିଥିବେ, ଦିଲ୍ଲୀ ପୋଲିସ ମାନେ ଆପଣମାନଙ୍କର ଏଇଟା ଗୋଟେ ସ୍ପେଶାଲ ଜବ୍ କହିଲେ କିଛି ଭୁଲ ହେବ ନାହିଁ, କାହିଁକିନା ଏଇଟା ବହୁତ ବଡ଼ ପଦବୀ। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଏହାର ଡିଟେଲ୍ସ ଦେଖାଇବି। ଦେଖନ୍ତୁ, ଆପଣମାନେ ଏଇଠି ଦେଖିପାରୁଥିବେ, Sub Inspector in Delhi Police and Central Armed Police Force Examination 2023। ଆପଣମାନେ ଏଇଠି ଦେଖିପାରୁଥିବେ, ନୋଟିସ୍ ଉପରେ ଲେଖା ହୋଇଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଅନଲାଇନ୍ ଡେଟ୍ଟା ଷ୍ଟାର୍ଟ ହେଉଛି 22/7/2023ରୁ 15/8/2023 ପର୍ଯ୍ୟନ୍ତ। ଆପଣମାନଙ୍କର ଅଲରେଡ଼ି ଏଇଟା ଷ୍ଟାର୍ଟ ହୋଇଗଲାଣି। ନେକ୍ସଟ ଦେଖନ୍ତୁ, ଲାଷ୍ଟ ଡେଟ୍ ଆପଣମାନଙ୍କର ରହିଛି 15/8/2023 ଭିତରେ ଆପଣମାନେ ଆବେଦନ କରିପାରିବେ। ତ ଆପଣମାନଙ୍କର ଆବେଦନ ବେଳେ ଯଦି କିଛି ଭୁଲଭାଲ ରହିଯାଇଥାଏ, ଆପଣମାନେ କରେକ୍ସନ୍ କରିପାରିବେ। ଆଉ ଆପଣମାନଙ୍କର ଦେଖନ୍ତୁ, ସେଇଟା ଡେଟ୍ ରହିଛି 16/8/2023ରୁ 17/8/2023। ଏକ୍ଜାମ୍ ଯଦି ଦେଖିବେ, ଆପଣମାନଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ରହିବ। ସେଇଟା ଆପଣମାନଙ୍କର ରହିଛି ଅକ୍ଟୋବର ମାସରେ। ଡେଟ୍ ଆପଣମାନଙ୍କର ମେନସନ୍ କରାଯାଇ ନାହିଁ। ନେକ୍ସଟ ଯଦି ଦେଖିବା, ଆପଣମାନଙ୍କର ଅଲଗା କ'ଣ ରହିଛି, ସବ୍ ଇନ୍ସପେକ୍ଟର ଯେଉଁ ଆପଣମାନଙ୍କର CAPS ରହିଛି, ସେଥିରେ ଆପଣମାନଙ୍କର ସ୍ୟାଲେରୀ ଯଦି ଦେଖିବେ, ଲେବୁଲ୍ 6ର ରହିବ। ଲେବୁଲ୍ 6 ମାନେ ଆପଣମାନେ ଜାଣିଥିବେ, 35,400ରୁ ଦେଖନ୍ତୁ ଆପଣମାନଙ୍କର ଷ୍ଟାର୍ଟ ହୋଇଛି, ବଢ଼ି ବଢ଼ି ଆପଣମାନଙ୍କର 1,12,400 ପର୍ଯ୍ୟନ୍ତ ଯିବ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଯେଉଁ Sub Inspector Executive male female ରହିଛି, ସେଥିରେ ଆପଣମାନଙ୍କର ସ୍ୟାଲେରୀ ମଧ୍ୟ ଲେବୁଲ୍ 6ରେ ରହିଛି, ସେ ଏକା ସ୍ୟାଲେରୀ ଆପଣମାନଙ୍କର ରହିଛି। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ପୋଷ୍ଟ କ'ଣ କେତେ ରହିଛି। ଏଇଟା ଆପଣମାନଙ୍କର ମେଲ୍ ମାନଙ୍କର ଦେଖିପାରୁଥିବେ, କେତେ ସାରା ପୋଷ୍ଟ ଆପଣମାନଙ୍କର ରହିଛି। UR ପିଲାଙ୍କର, OBC ପିଲାଙ୍କର, ତାପରେ SC, ST, EWS total ଦେଖିଲେ ଆପଣମାନଙ୍କର 109ଟା ରହିଛି। ଫିମେଲ୍ ମାନଙ୍କର ସେହିପରି ଆପଣମାନଙ୍କର ଟୋଟାଲ୍ କେତେ ରହିଛି ନା ଟୋଟାଲ୍ ଆପଣମାନଙ୍କ 53ଟା ପଦବୀ ରହିଛି। ଏଇଟା ଆପଣମାନଙ୍କର ଗଲା ସବ୍ ଇନ୍ସପେକ୍ଟର ଯେଉଁ ଦିଲ୍ଲୀ ପୋଲିସ, ସେଇଟା ଦେଖିପାରୁଥିବେ, ଏଇଟା ଏକ୍ଜିକ୍ୟୁଟିଭ୍ ତରଫରୁ। ଏଇଟା ଆପଣମାନଙ୍କର ତଳେ ଦେଖନ୍ତୁ, ଆଉ ଗୋଟେ ଦିଆହୋଇଛି ସବ୍ ଇନ୍ସପେକ୍ଟର GD, ଯେଉଁଟା ଆପଣମାନଙ୍କର CAPFS ତରଫରୁ ରହିଛି। ସେଥିରେ ଆପଣମାନଙ୍କର ଦେଖନ୍ତୁ, ଏଥିରେ ଆପଣମାନଙ୍କର ବହୁତ ସାରା ପଦବୀ ରହିଛି। ଜେଣ୍ଡର ୱାଇଜ୍ ଆପଣମାନେ ଏଇଠି ଦେଖିପାରିବେ, UR କେତେ, EWS କେତେ, OBC କେତେ। ଯେମିତିକି ଆପଣମାନଙ୍କର ମେଲ୍ମାନଙ୍କର UR ପିଲାମାନଙ୍କର 43, ଫିମେଲ୍ମାନଙ୍କର 2ଟା ଅଛି। ତାପରେ ଆପଣମାନଙ୍କର ନେକ୍ସଟ ଦେଖନ୍ତୁ, ମେଲ୍ମାନଙ୍କର 231, ଫିମେଲ୍ମାନଙ୍କର 26ଟି। ଏହିପରି ଟୋଟାଲ୍ ଯଦି ଦେଖିବେ, ଆପଣମାନଙ୍କର 1714ଟି ପଦବୀ ଅଛି। ତା ସହିତ ଆପଣମାନେ ଅଲଗା ସବୁ କ'ଣ ରହିଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଇଦେବି। ନେକ୍ସଟ ଦେଖନ୍ତୁ, ଏଜ୍ ଆପଣମାନଙ୍କର କ'ଣ ରହିଛି, ଆପଣମାନେ ଏଇଠି ଦେଖିପାରୁଥିବେ। ଏଜ୍ ଆପଣମାନଙ୍କର ରହିଛି, ଆପଣମାନେ 1998 ଅଗଷ୍ଟ ପୂର୍ବରୁ ଜନ୍ମ ହୋଇନଥିବେ ଏବଂ ଆପଣମାନଙ୍କର ଏଜ୍ କାଲକୁଲେସନ୍ କରାଯିବ 1/8/2023କୁ ନେଇକି, ମାନେ 1 ଅଗଷ୍ଟ 2023 ସୁଦ୍ଧାକୁ ନେଇକି ଆପଣମାନଙ୍କର କାଲକୁଲେସନ୍ କରାଯିବ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଦିଆଯାଇଛି। ଏଇଟା ଆପଣମାନେ ଦେଖିପାରିବେ, SC ST ପିଲାଙ୍କର 5 ବର୍ଷର, OBC ପିଲାମାନଙ୍କର 3 ବର୍ଷର। ଏହିପରି ଭାବରେ ଆପଣମାନେ ଏଇଠି କାହାକୁ କେତେ ଏଜ୍ ରିଲାକ୍ସେସନ୍ ଦିଆଯାଇଛି, ସବୁ ଡିଟେଲ୍ସରେ ଦେଖିପାରିବେ। ତାପରେ ଆମେ ଦେଖିବା ଆପଣମାନଙ୍କର ଅଲଗା କ'ଣ ସବୁ ରହିଛି। ଆପ୍ଲିକେସନ୍ ଫି ଯଦି ଦେଖିବେ, ଆପଣମାନଙ୍କର ଓନ୍ଲି ପୁଅମାନଙ୍କର 100 ଟଙ୍କା ରହିଛି, ସେଇଟା ବି କେବଳ ଜେନେରାଲ ପୁଅମାନଙ୍କର। ବାକି ଆପଣମାନଙ୍କର SC ST ପିଲାଙ୍କର କୌଣସି ବି ଆପ୍ଲିକେସନ୍ ଫି ନାହିଁ କିମ୍ବା ଆପଣମାନଙ୍କର ଜେନେରାଲ ଝିଅମାନଙ୍କର ବି କୌଣସି ଆପ୍ଲିକେସନ୍ ଫି ନାହିଁ।
ଏକ୍ଜାମ୍ ଯଦି ଦେଖିବେ, ଆପଣମାନଙ୍କର ଏକ୍ଜାମିନେସନ୍ ସେଣ୍ଟର ରହିବ ଭୁବନେଶ୍ୱରରେ। ଆପଣମାନଙ୍କର ଏକ୍ଜାମିନେସନ୍ ସେଣ୍ଟର ରହିବ, ଆପଣମାନେ ଏଇଠି ଦେଖିପାରୁଥିବେ। ନେକ୍ସଟ ଦେଖିବା ଆପଣମାନଙ୍କର କ'ଣ ଦିଆହେଇଛି। ଆପଣମାନଙ୍କର ଯେଉଁ ଫାଷ୍ଟ ଗୋଟେ ଏକ୍ଜାମ୍ କରାଯିବ ପେପର୍ 1, ସେଥିରେ ଆପଣମାନଙ୍କର ଦେଖନ୍ତୁ ସବଜେକ୍ଟ କ'ଣ କ'ଣ ସବୁ ରହିଛି। ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରୁ ଆପଣମାନଙ୍କର 50ଟା କୋଶ୍ଚିନ୍ 50 ମାର୍କ ରହିବ। ତାପରେ ଆପଣମାନଙ୍କର ଜେନେରାଲ ନଲେଜ ଆଣ୍ଡ ଜେନେରାଲ ଆୱାରନେସ୍ରୁ 50ଟା କୋଶ୍ଚିନ୍ 50 ମାର୍କ ରହିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ର ଆପଣମାନଙ୍କର 50ଟା କୋଶ୍ଚିନ୍ 50 ମାର୍କ ରହିବ। ଇଂଲିଶର ଆପଣମାନଙ୍କର 50ଟା କୋଶ୍ଚିନ୍ 50 ମାର୍କ ରହିବ। ଟୋଟାଲ୍ ଟାଇମ୍ ଆପଣମାନଙ୍କୁ 2 ଘଣ୍ଟା ଦିଆଯିବ। ପେପର୍ 2ରେ ସେହିପରି ଆପଣମାନଙ୍କର କ'ଣ ହେବ ନା, ପେପର୍ 2ରେ ଆପଣମାନଙ୍କର ଇଂଲିଶ ଲାଙ୍ଗୁଏଜ୍ ରହିବ। ସେଥିରେ ଆପଣମାନଙ୍କର କୋଶ୍ଚିନ୍ 200 ମାର୍କର ଆସିବ। ଦେଖନ୍ତୁ, 200 ମାର୍କର ଆସିବ, 2 ଘଣ୍ଟା ସମୟ ଦିଆଯିବ। ତ ନେକ୍ସଟ ଆପଣମାନଙ୍କର କ'ଣ ରହିଛି, ଆପଣମାନେ ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ସବୁଠୁ ବଡ଼ ଖୁସି ଖବର, ଯଦି ଆପଣମାନଙ୍କର କାହାର NCC certificate ଅଛି, ଯେମିତିକି ଆପଣମାନଙ୍କର NCC ଏ ହେଉ କିମ୍ବା NCC ବି କିମ୍ବା NCC ଥିଲେ ଆପଣମାନଙ୍କୁ କିଛି ମାର୍କ ମିଳିବ। ଏଇଠି ଆପଣମାନେ ଦେଖିପାରୁଥିବେ, NCC certificate ଯାହାର ଥିବ ତାକୁ 10 ମାର୍କ ଦିଆଯିବ। ତାପରେ ଆପଣମାନଙ୍କର NCC ବି ସାର୍ଟିଫିକେଟ୍ ଯାହାର ଥିବ ତାକୁ 6 ମାର୍କ ଦିଆଯିବ। NCC ଏ ସାର୍ଟିଫିକେଟ୍ ଯାହାର ଥିବ ତାକୁ 4 ମାର୍କ ଦିଆଯିବ। ଏହିପରି ଭାବେ ଆପଣମାନଙ୍କର ମାର୍କ ସବୁ ଦିଆଯିବ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଏଇଠି ଦେଖିପାରିବେ, ଆପଣମାନଙ୍କର ଯେଉଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ସେଥିରେ ଆପଣମାନଙ୍କର କ'ଣ ରହିଛି ନା, ଆପଣମାନଙ୍କର ଦେଖନ୍ତୁ କ୍ୟାଟେଗୋରୀ ଅଫ୍ କ୍ୟାଣ୍ଡିଡେଟ୍ ଆପଣମାନେ ଦେଖିଥିବେ, ହାଇଟ୍ ଏଇଠି ଦେଖନ୍ତୁ ଟୋଟାଲ୍ ଡିଟେଲ୍ସରେ ଆପଣମାନଙ୍କର ଦିଆଯାଇଛି। ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଆପଣମାନଙ୍କର ଦିଆଯାଇଛି। ଏଇଠି ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଦିଆଯାଇଛି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଆପଣମାନଙ୍କର ଫିଜିକାଲ୍ ଯେଉଁ ରହିଛି ଟେଷ୍ଟ, ସେଥିରେ ଆପଣମାନଙ୍କୁ 100 ମିଟର ରେସ୍ ଆପଣମାନଙ୍କୁ ଦିଆଯିବ। 16 ସେକେଣ୍ଡ ଭିତରେ ଆପଣମାନଙ୍କୁ କରିବାକୁ ପଡ଼ିବ କ୍ୱାଲିଫାଏ। ତାପରେ ଆପଣମାନଙ୍କର ଆଉ ଗୋଟେ ରହିଛି 1.6 କିଲୋମିଟର ଆପଣମାନଙ୍କର ରହିବ, ଯେଉଁଟାକି ଆପଣମାନଙ୍କୁ 6.5 ମିନିଟ୍ରେ ଆପଣମାନଙ୍କୁ କ୍ୱାଲିଫାଏ କରିବାର ଅଛି। ଲଙ୍ଗ୍ ଜମ୍ପ ଆପଣମାନଙ୍କର ରହିବ, ତିନି ଥର ଆପଣମାନଙ୍କୁ ଚାନ୍ସ ଦିଆଯିବ। କେତେ ଦେଖନ୍ତୁ, ଆପଣମାନଙ୍କର 3.65 ମିଟର ରହିଛି। ହାଇ ଜମ୍ପ ଆପଣମାନଙ୍କୁ ଦିଆଯିବ, 1.2 ମିଟର ରହିଛି, ସେଇଟା ମଧ୍ୟ ଆପଣମାନଙ୍କୁ 3 ଚାନ୍ସ ଦିଆଯିବ। ତାପରେ ଆପଣମାନଙ୍କର ଏଇସବୁ ଭାବରେ ଫିମେଲ୍ମାନଙ୍କର ମଧ୍ୟ ରହିଛି, ଯେପରିକି 100 ମିଟର ରେସ୍ ହେବ, ଆପଣମାନଙ୍କୁ 18 ସେକେଣ୍ଡ ଟାଇମ୍ ଦିଆଯିବ। 800 ମିଟର ରେସ୍ ହେବ, ଆପଣମାନଙ୍କୁ 4 ମିନିଟ୍ ସମୟ ଦିଆଯିବ। ଲଙ୍ଗ୍ ଜମ୍ପ ଆପଣମାନଙ୍କର ରହିଛି 2.7 ମିଟର, ଆପଣମାନଙ୍କୁ ମଧ୍ୟ ତିନି ଥର ଚାନ୍ସ ଦିଆଯିବ। ହାଇ ଜମ୍ପ ଆପଣମାନଙ୍କର ରହିଛି 0.9 ମିଟର, ଏଥିରେ ମଧ୍ୟ ଆପଣମାନଙ୍କୁ ତିନି ଥର ଚାନ୍ସ ଦିଆଯିବ। ଏହିପରି ଭାବେ ଆପଣମାନଙ୍କର ଡିଟେଲ୍ସ ଦିଆଯାଇଛି। ତ ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କୁ ଟୋଟାଲ୍ ବେସିକ୍ ଯାହା ଯାହା ଥିଲା ଡିଟେଲ୍ସରେ ଜଣାଇ ଦେଇଛି। ତଥାପି ଯଦି ଆପଣମାନଙ୍କର କାହାର କିଛି ଡାଉଟ୍ ଅଛି, ଆମ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ରହୁଛି, thank you all.